ଦିନ 2ଟାରେ ନମି ଆମକୁ ନେଇକି ଯାଉଛି ପିକନିକ୍। ନମି କିଏ କହୁନି?
କିଛି କହୁନା।
ଦିନ 3ଟାରେ ଏଇ ଛୁଆଟା ଆମକୁ ନେଇକି ଯାଉଛି ବୁଲେଇବାକୁ। ଆମେ ଡାଇରେକ୍ଟ ସୋମବାର ଦିନ ପାଣି ଢାଳିକି ଆସିବୁ, ଯାହା ଲାଗିଲାଣି।
ହଉ ହଉ, ଚାଲ ଚାଲ, ଲେଟ୍ ହେଇଗଲା, ଲେଟ୍ ହେଇଗଲା।
ଲାଷ୍ଟରେ।
ହାଏ, ଆମେ ଆଜି ଫାଇନାଲି ଓଡ଼ିଆଣୀରେ ପହଞ୍ଚି ଯାଇଛୁ। ଏତେ ଦିନର ସ୍ୱପ୍ନ ସାକାର ହେଇଛି ଆଜି। ଆମେ କିନ୍ତୁ ଯାହା ବି ଓଡ଼ିଆଣୀରେ ପହଞ୍ଚି ଯାଇଛୁ, ଏତେ ଖୁସି ନିଜକୁ କହିପାରୁନି। କେତେ ଦିନର ସ୍ୱପ୍ନ। ମୁଁ ବୋଧେ ସ୍କୁଲ ନା ସ୍କୁଲ କହୁଛି, +2ରେ ପଢ଼ୁଥିଲି, ସେବେଠୁ ଭାବିଲିଣି।
ଫାଇନାଲି ଆସିଲୁ।
ଏଇଟା ହେଲମେଟ୍ ରଖିବା ଷ୍ଟାଣ୍ଡ ହବ।
ଆମର ଯଦି କିଏ ନେଇଗଲା।
ଦିଦି, ଲୁକ୍ ଲୁକ୍, ଏ ବାବା, କି ଖୁସି! ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ। ଇସ୍, କି ଖୁସି!
ଓଡ଼ିଆଣୀରେ ଖାଇତା ଆସିଛୁ, ପେଟେ ଖାଇସାରିଲାଣି।
ସାଧା। ପଇସାଟା ପୁଣି ଝୁନା ଦିଦି ଦେବେ, ସେଇଥିପାଇଁ ଆମେ ଦି ଜଣ ଆସୁ ଖାଲି ଖାଇବା ପାଇଁ।
ମିଛର ନମି ନେଇକି ଆସିଛି, ନମି ହିଁ ଦେବ। ସାଧା ଖାଇବୁ ରାଜା, ଆମ ସହିତ ଆସିଛୁ ମାନେ।
ମାଟି ହାଣ୍ଡି ଖାସି ମାଂସ ତରକାରୀ 750 800।
ନୋ ଜୀବ ହତ୍ୟା। ମତେ ଶୀତ ଲାଗିଲାଣି।
ତମକୁ ଶୀତ ଲାଗିଲାଣି? ପଖାଳ ଥାଳି ଆଉ ଆମର ଭେଜ ଥାଳି ହେଉଛି 180, 200।
ନମିତା ଦବ, ମୋର କଣ ଅଛି?
ଟିକେ ବୋଲି ତମକୁ କେମିତି ଦୟା ଲାଗୁନି? ଛୁଆଟା କେମିତି ଦବ ସବୁ ପଇସା?
ନହେଲେ ତାକୁ ଛାଡ଼ି ଦେଇଯିବ ମୁଁ ବାସନ ମାଜିବାକୁ।
ବାସନ ନା ଆଉ ପଇସା ଖୋଲି ଖାଲି ପକେଇବ। ଲୁକ୍ଟା ଭଲ ଆସୁନି। କାଳି ବିଲେଇ ହେଇଗଲି ମୁଁ, ବିଲେଇ।
କାଇଁ କରିବି ତାକୁ କହ, ଦିଟା ଲାଇଟ୍ ଲଗେଇଦେବେ, ଆମେ ଗୋରା ହେଇଯିବା। ଖାଇବା ଆସିଗଲା। କ'ଣ ଥାଳିର କିଛି ନାହିଁ।
ଏ ରୁହ।
ରାଜା, ତ କଦଳୀ ଛିଟକିକି ପଡ଼ିଛି, ତ କଦଳୀ ଗୁଡ଼ା ଛିଟକିକି ପଡ଼ିଛି, ଥାଳିର ତ କିଛି ନାହିଁ।
150 ପ୍ରକାର ଆଇଟମ୍।
ଅପେକ୍ଷା ତ କର, ଆସିବ। ତୁମେ ତ ଏମିତି ପାଗଳ। ମୋର ତ ଆଉ ଟିକେ
ତ ଖାଇ ଖାଇକିନା ଥକି ଗଲୁଣୁ।
ଓଡ଼ିଆଣୀ ହୋଟେଲରେ ଖାଇବ ଯଦି ଆସ।
ମୁଁ ଖାଇଚାଲିଛି, ଖାଇଚାଲିଛି, ଆଉ ଖାଇବାଟା ମାନେ କମ୍ପ୍ଲିଟ୍ ହଉ, ତାପରେ ମୁଁ ରିଭ୍ୟୁ ଦେବି।
ଟେଷ୍ଟ କେମିତି ଅଛି?
ଠିକ୍ ଠାକ୍ ଅଛି।
ଫାର୍ଷ୍ଟ ଟାଇମ୍ ପାଇଁ କି ମାଣ୍ଡିଆ ଖାଉଛି।
ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ ଖାଇବ ନା ଆସ। ଫାଷ୍ଟ ଟାଇମ୍ ମାଣ୍ଡିଆ ଯାଉ ଖାଇବାକୁ।
ତାପରେ ଓଡ଼ିଆଣୀ ବାଲା ଆମକୁ ଏଠୁ କାଢ଼ିଦେବେ।
ନେଇକି ବାହାର କରିଦେବେ, କହିବେ ଦରକାର ନାହିଁ ତମ ଖାଇବା, ଟେଷ୍ଟ କରିବା, ପଳେଇ ଯାଅ।
ଆମେ କେତେ ଭଲ ରିଭ୍ୟୁ ଦେଉଛୁ।
ହଁ, ଏଇ ବା ସେ କହିବ କାଳିଆ, ତମେ କହିବ ଏଟା।
କିନ୍ତୁ ମୁଡ୍ ଖରାପ ହେଇଗଲା।